ଏଥର ତ୍ରାହି ନାହିଁ। ଖୋଲିଲା ହୀରାକୁଦର 26ଟି ଗେଟ୍। ଉପର ମୁଣ୍ଡରେ ଢାଳୁଛି ବର୍ଷା, ମାଡ଼ି ଆସୁଛି ବଡ଼ ବିପତ୍ତି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ପୁଣି ଖୋଲିଲା ଚାରୋଟି ଗେଟ୍। ଏବେ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦ ପାଣି। ଏବେ ହୀରାକୁଦର ଜଳସ୍ତର ରହିଛି 627.91 ଫୁଟ। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 4,02,326 କ୍ୟୁସେକ୍ ବନ୍ୟା ପାଣି। ଆଉ ନିଷ୍କାସିତ ହେଉଛି 3,89,611 କ୍ୟୁସେକ୍ ପାଣି। ମୋଟ 26ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ହୀରାକୁଦ ପାଣି। ଗତକାଲି ସୁଦ୍ଧା 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଆଜି ପୁଣି ଖୋଲିଛି ଆଉ ଚାରୋଟି ଗେଟ୍। ଆଜି ଦିନ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର ଥିଲା 627.95 ଫୁଟ। ଚାରିଆଡ଼େ ଏବେ ଜଳମଗ୍ନ। ବର୍ଷା ଜଳରେ ବୁଡ଼ିଲାଣି ଅନେକ ଜିଲ୍ଲା, ଉଛୁଳିବାକୁ ବସିଲାଣି ଅଧିକାଂଶ ନଦୀ। ସେପଟେ ଧୀରେ ଧୀରେ ଫୁଲିବାରେ ଲାଗିଛି ହୀରାକୁଦର ଜଳସ୍ତର। ବେଳକୁ ବେଳ ସାଂଘାତିକ ରୂପ ନେଉଛି ହୀରାକୁଦ ପାଣି। ମହାନଦୀ ବି ବିପଦ ସଂକେତ ଟପିବା ଉପରେ। ଉପର ମୁଣ୍ଡରେ ବର୍ଷା ଢାଳିବା ସହ ହୀରାକୁଦ ବନ୍ଧ ଟଳମଳ ହେବାରେ ଲାଗିଛି। ଏବେ 26ଟି ଗେଟ୍ ଦେଇ ସୁ ସୁ କରି ମାଡ଼ି ଆସୁଛି ହୀରାକୁଦ ପାଣି। ସବୁ ନଦୀ ଏବେ ବିପଦ ସଂକେତ ଉପରେ। ବିଶେଷ କରି ମହାନଦୀ ପାଇଁ ବଢ଼ିଛି ଅଧିକ ବିପଦ, କାରଣ ହୀରାକୁଦର ପାଣି ନିଷ୍କାସିତ ହେଲେ ପ୍ରଥମେ ଏହାର ଅଧିକାଂଶ ଜଳ ମହାନଦୀରେ ପ୍ରବେଶ କରେ। ତେଣୁ ଏବେ ସେହି ଅବସ୍ଥା। ଏବେ ଚାରିଆଡ଼େ ଖେଳିଗଲାଣି ଭୟ ଆଉ ଆତଙ୍କ। ଆଗକୁ ପୁଣି ଖୋଲିବ କି ଗେଟ୍? ଏବେ ଗାଁଠୁ ସହର, ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି ସହ ବର୍ଷା ଜଳ। ଏଭଳି ସ୍ଥିତିରେ ପୁଣି ଫେରିଛି ସେଇ ଭୟ। ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ହୀରାକୁଦ ବନ୍ଧ। ଲାଗି ରହିଛି ବାଦଲ ଫଟା ବର୍ଷା। ଯେଉଁ ଭୟ ଯୋଗୁଁ ଚଳିତ ବର୍ଷ ଗେଟ୍ ବନ୍ଦ କରାଯାଇଥିଲା, ଏବେ ପୁଣି ଲୋକେ ଆଶଙ୍କା କଲେଣି, ଆଗକୁ ଆହୁରି ଖୋଲିବ ହୀରାକୁଦ ଗେଟ୍। ଯଦି ଅଧିକ ଗେଟ୍ ଖୋଲିବ, ତେବେ ଆମକୁ କିଏ ରକ୍ଷା କରିବ? ଗୋଟେ ପଟେ ଲଗାଣ ବର୍ଷାରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ବନ୍ଦ ରହିଛି ଦୋକାନ ବଜାର। ଭାସିଲାଣି ଉତ୍ତର ଓଡ଼ିଶା। ଏପରି କ୍ଷେତ୍ରରେ ଯଦି ଅଧିକ ଗେଟ୍ ଖୋଲେ, ତେବେ ପରିସ୍ଥିତି କ'ଣ ହେବ? ପୁଣି ଘୋ ଘୋ ଗର୍ଜନ କରି ଛୁଟି ଆସିବ ହୀରାକୁଦର ପାଣି। ତେଣୁ ଏଥର ଆଉ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। କ'ଣ କରିବୁ? ଆମକୁ କିଏ ପାଣିରୁ ଉଦ୍ଧାର କରିବ? ଏଭଳି ଭୟ ଆତଙ୍କ ଖେଳିଗଲାଣି ଓଡ଼ିଶାବାସୀଙ୍କ ମନରେ। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆଗକୁ ମଧ୍ୟ ବର୍ଷା ବଢ଼ିବ। ଅଧିକ ବର୍ଷା ହେଲେ ଆହୁରି ବଢ଼ିବ ଜଳସ୍ତର। ତେଣୁ ବନ୍ଧ ଭାଙ୍ଗିବା ପୂର୍ବରୁ ହୀରାକୁଦର ଗେଟ୍ ଖୋଲାଯାଇଥିବା କହିଛନ୍ତି ବନ୍ଧ ମୁଖ୍ୟ ଯନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।